ଜୱାଦ ପ୍ରଭାବ ବର୍ଷା ପରେ ବିଲରେ ଧାନ ପଡ଼ି ରହିଛି। ଏବେ ବିଲରୁ ପାଣି ଛାଡ଼ି ନାହିଁ, ତେଣୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା କହିଛନ୍ତି ଖୋଦ୍ କେନ୍ଦ୍ରୀୟ ଟିମ୍। କାଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ କ୍ଷୟକ୍ଷତି ଆକଳନ ପରେ ଆଜି ଯାଜପୁର, କଟକ ଏବଂ ଗଞ୍ଜାମରେ କ୍ଷତି ଦେଖିଥିଲେ ଟିମ୍। ଆଉ ଚାଷୀ ବି ସାହାଯ୍ୟ ପାଇଁ ନେହୁରା ହୋଇଥିଲେ। ଚାଷୀଙ୍କ ଗୁହାରୀ, ସାହାଯ୍ୟ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆଗରେ ମୁଣ୍ଡିଆ ମାରି ନେହୁରା ହେଉଛନ୍ତି ଚାଷୀ। ଆଉ କହୁଛନ୍ତି, ସାହାଯ୍ୟ କର, ନଚେତ ଆମେ ମରିଯିବୁ। ଜୱାଦ ପ୍ରଭାବ ବର୍ଷାରେ ଫସଲ କ୍ଷୟକ୍ଷତି ଆକଳନ ପାଇଁ ଯାଜପୁର ଯାଇଥିବା ବେଳେ କେନ୍ଦ୍ରୀୟ ପ୍ରତିନିଧିଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଚାଷୀ। ଯାଜପୁର ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା ପରେ ଟିମ୍ ସଦସ୍ୟ ଶାଶ୍ୱତ ମହାପାତ୍ର ଏବଂ ଡକ୍ଟର ମାନସ ସିହ୍ନା ପ୍ରଥମେ ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର ରାହାସୋଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ପାଣିରେ ବୁଡ଼ି ରହି ଗଜା ହୋଇଯାଇଛି, ତେଣୁ ଚାଷୀ ଏବେ ହତାଶ। ଟିମ୍ ଜିଲ୍ଲାର 4ଟି ବ୍ଲକର 12ଟି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି।
କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ। ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି ଆମେ କ୍ଲୋଜ୍ କୋଅର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କ ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର।
ତ ଯାହା ବର୍ଷାରେ ନଷ୍ଟ ହେଲା ହେଲା, ପାଣି ନିଷ୍କାସନ ବି ହେଇପାରୁନି, ଏପର୍ଯ୍ୟନ୍ତ ପାଣି ରହିଛି। ଯେଉଁ ଧାନ ପଡ଼ିଗଲା ସେ ଧାନ ବି ପାଣି କମିଗଲା ବେଳକୁ ସେ ଧାନ ବି ଆମଦାନୀ ଆଉ ହେଇପାରିବନି। ଯାହା ନଗଦ ସେତେବେଳେ କ୍ଷତି ହେଇଗଲା ଗଲା, ଏବେ ବି କ୍ରମାନୁସାରେ ସେ ବି କ୍ଷତି ହେବାର ଚାଲିଛି।
କଟକ ଜିଲ୍ଲା ସଦର ଅଞ୍ଚଳର ନିଆଳି, କଣ୍ଟାପଡ଼ା ଏବଂ ନିଶ୍ଚିତ କୋଇଲି ବ୍ଲକ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି ସେଣ୍ଟ୍ରାଲ ଟିମ୍। ଚାଷୀଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଥମେ ରଙ୍ଗେଇଲୁଣ୍ଡା ବ୍ଲକର ଚିକର୍ଡା ଗାଁରେ ପହଞ୍ଚିଥିଲେ 2 ଜଣ ସଦସ୍ୟ। ଏହାପରେ ଛତ୍ରପୁର ବ୍ଲକର ବିପୁଳିଙ୍ଗି ପଞ୍ଚାୟତର ବିଭିନ୍ନ ଗାଁ ଏବଂ ପରେ ଖଲିକୋଟ ବ୍ଲକର କୋମଣ୍ଡ ଗାଁରେ ପହଞ୍ଚି ଚାଷୀଙ୍କ ଦୁଃଖ ଦେଖିଥିଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲା କୃଷି ଅଧିକାରୀ, ଉଦ୍ୟାନ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଟିମ୍ରେ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳର ତଥ୍ୟ ଦେଇଥିଲେ।
ସେମାନେ ବୁଲିକିରି ଦେଖିକିରି ଯାଇଛନ୍ତି, ତାଙ୍କ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
କେତେ ଦିନ ଧରି ବୁଲିଲେ ସାର୍, କୋଉ କୋଉ ଜାଗା?
ଗୋଟେ ଦିନ ସେମାନେ ବୁଲୁଥିଲେ, କଟକ ସଦରର ଏରିଆର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିଥିଲେ।
ବହୁତ ଡ୍ୟାମେଜ୍ ହେଇଥିଲେ। ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଆମର ଏଇ ପ୍ୟାଡି ଫିଲ୍ଡ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ଆଉ ସେ ଗଲା ପରେ ତାଙ୍କର ରିପୋର୍ଟ ଅନୁଯାୟୀ ଯାହା ଆସେସମେଣ୍ଟ ଆସିବ।
କେନ୍ଦ୍ର ଟିମ୍ ଆସିଥିଲା, କଲେକ୍ଟର ଆସିଥିଲା, ବିଡ଼ିଓ ଆସିଥିଲା, ତହସିଲଦାର ଆସିଥିଲା, ଆଉ ଆର୍ ଏସ୍ ସବୁ ଆସିଥିଲେ। ଆଉ ଆମେ ଏଭଳିଆ ଅବସ୍ଥା, 70-80% ଆମର ପୁରା କ୍ଷତି ହେଇଛି।
ଜିଲ୍ଲାରେ କ୍ଷୟକ୍ଷତି ଦେଖିବା ପରେ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଉନ୍ନୟନ କମିଶନର ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡରେ ଚାଷୀଙ୍କ ଦାବି ଏବଂ କ୍ଷୟକ୍ଷତି ସମ୍ପର୍କରେ ବିଶଦ ଆଲୋଚନା ପରେ ଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁରରୁ ସୁଜିତ ମଲ୍ଲିକ, କଟକରୁ ନଭେଶ ମହାନ୍ତି ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।